ଦେଖାଯାଇଥିବା ସମସ୍ୟା କଟକରେ ଆମେ ମଧ୍ୟ ଦେଖୁଛୁ ଏବଂ କଟକରେ ସକାଳ 9ଟା ବାଜିବା ପୂର୍ବରୁ ବିଭିନ୍ନ ଗ୍ୟାସ୍ ଏଜେନ୍ସିରେ, ଡିପୋରେ ଭିଡ଼ ଦେଖିବାକୁ ମିଳୁଛି। ଗ୍ରାହକ ଭିଡ଼ ଜମେଇଲେଣି ଏବଂ ସମସ୍ତେ ବୁକିଂ କରି ତାଙ୍କ ଗ୍ୟାସ୍ କିପରି ପାଇପାରିବେ ସେଥିପାଇଁ ସମସ୍ତେ ଭିଡ଼ ଜମାଉଛନ୍ତି। ଏବଂ ଆମେ ବିଭିନ୍ନ ଗ୍ୟାସ୍ ଏଜେନ୍ସିରେ ଦେଖୁଛୁ, ବିଭିନ୍ନ ଗୋଦାମ ଗୁଡ଼ିକରେ ମଧ୍ୟ ଦେଖୁଛୁ ଭିଡ଼ ହେଉଛି। ଲୋକମାନଙ୍କ ମଧ୍ୟରେ ଗୋଟିଏ ପ୍ୟାନିକ୍ ସିଚୁଏସନ୍ ବର୍ତ୍ତମାନ ଯେ ଗ୍ୟାସ୍ ରହିବ ନା ନାହିଁ, ତାକୁ ନେଇକି ମଧ୍ୟ ଗୋଟେ ପ୍ୟାନିକ୍ ବାଇଂ ହେଉଛି ବିଭିନ୍ନ ସ୍ଥାନରେ, ଆମେ ତାକୁ ମଧ୍ୟ ଦେଖିବାକୁ ମିଳୁଛି। ତେବେ ଲୋକମାନଙ୍କର ଆକ୍ଚୁଆଲି ସମସ୍ୟା କ'ଣ ରହିଛି ଆମେ ଟିକେ କଥା ହେବା। ସାର୍, ଟିକେ ସାର୍, ଆପଣ ନେଲେଣି ଗ୍ୟାସ୍? ନେଲେ?
ନାଇଁ।
କ'ଣ ହେଲା ଅସୁବିଧା?
ଅସୁବିଧା ହେଲା, ମୁଁ ତ 15 ଦିନ ହେଲା ବୁକିଂ କରିକି ଏପର୍ଯ୍ୟନ୍ତ ମୁଁ ପାଇନି।
15 ଦିନ ହେଲାଣି। ତ ଏବେ ଯେଉଁ ନୂଆ ନିୟମ ହେଇଯାଇଛି 25 ଦିନ, ସେଇଥିପାଇଁ ଆପଣ ପାଇଲେନି ନା କ'ଣ ହେଲା?
ମୁଁ ତା ବିଷୟରେ ଏତେ ଜାଣିନି।
eKYC କରିନଥିଲେ, ସେଥିପାଇଁ ପାଇନଥିଲେ।
କ'ଣ ଅସୁବିଧା କ'ଣ ହେଇଛି ଆପଣଙ୍କର?
ଅସୁବିଧା କ'ଣ ହେଉଛି, ମୁଁ ତ ବୁକ୍ କରିଛି ଆଉ ଆସୁନଥିଲା ଗ୍ୟାସ୍ ଆଉ।
ବୁକ୍ କରିଛନ୍ତି, ଆସିନି।
ଆଜ୍ଞା।
ଆଜି ପୁଣି ପାଇଲେ କହୁନାହାନ୍ତି।
ଯେ ଆପଣଙ୍କର କ'ଣ ଅସୁବିଧା? ଗ୍ୟାସ୍ ଏଠି ମିଳୁଛି ଆଭେଲେବଲ୍?
ଗ୍ୟାସ୍ ସଫିସିଏଣ୍ଟ ଅଛି, ଘରୋଇ ଲୋକଙ୍କ ପାଇଁ ଗ୍ୟାସ୍ ସଫିସିଏଣ୍ଟ ଅଛି। ଲୋକ ଚଢା ଦଳା ହେଉଛନ୍ତି, କାଳେ ସରିଯିବ ଆସିବନି, ସେଥିପାଇଁ ଚଢା ଦଳା ହେଉଛନ୍ତି। ତାହେଲେ ଗ୍ୟାସ୍ ଲୋକ ଘରୋଇ ଲୋକଙ୍କ ପାଇଁ ଅଛି।
ଆପଣଙ୍କର କ'ଣ ହେଇଛି?
ମୋର ଅଛି, ମୋର ନେଇଯାଇଛି ଅଛି। ହେଲେ କି
ଗ୍ୟାସ୍ ସେମିତି ସମସ୍ୟା କଟକରେ ଭାବୁଛନ୍ତି ଅଛି?
ଗ୍ୟାସ୍ ସମସ୍ୟା ଘରୋଇ ଲୋକଙ୍କ ପାଇଁ କିଛି ନାହିଁ।
କିନ୍ତୁ ଲୋକମାନେ ଟିକେ
ଲୋକମାନେ ଏଇ ଯେଉଁ ମିଡ଼ିଆ ଫିଡ଼ିଆରେ ହାଉଲିଂ ହେଉଛି, ଯାହାଫଳରେ ସେମାନେ ଚଢ଼ାଦଳା ହେଉଛନ୍ତି, ଆଉ କିଛି ନହେଲେ ଅସୁବିଧା ନାହିଁ। ଆରାମସେ ଆସୁଛନ୍ତି, ଆରାମସେ ନେଇକି ଯାଉଛନ୍ତି।
ଆପଣ ମଧ୍ୟ
ଆଉ କାହାର ଧରନ୍ତୁ ଅପଡ଼େଟ୍ ହେଇନାହିଁ, ସେଥିଲାଗି ସେ ପ୍ରୋବ୍ଲେମ୍ ହେଉଛି। ଏ ଭାଇ ଜଣେ ଯେମିତି କହିଲେ, ତାଙ୍କର eKYC ହେଇନଥିଲା, ଯେଉଁଥିପାଇଁ କି ତାଙ୍କର ଦେଉନଥିଲେ। ସେ eKYC ଆଜି କରିଦେଲେ, ନେଇଗଲେ। ମୋରି ଆଖି ଆଗରେ ନେଇଗଲେ।
କି ସେମିତି କିଛି ସମସ୍ୟା
ନାଇଁ, ଗ୍ୟାସ୍ ସଫିସିଏଣ୍ଟ ରହୁଛି।
ଆମ ସହିତ ଅଛନ୍ତି ଏଇ ଡିପୋର ଯିଏ ମ୍ୟାନେଜର ଅଛନ୍ତି, ଆମେ ତାଙ୍କ ସହିତ କଥା ହେବା। ଆଜ୍ଞା, ଗ୍ୟାସ୍କୁ ନେଇକି ଯେଉଁ ସମସ୍ୟା ବର୍ତ୍ତମାନ ଦେଖାଯାଉଛି ଆପଣଙ୍କ ଡିପୋରେ, 9ଟା ପୂର୍ବରୁ ଆମେ ଦେଖୁଛୁ ଭିଡ଼ ଏଇଠି। ଆକ୍ଚୁଆଲି ଗ୍ୟାସ୍ ଆଭେଲେବଲ୍ ଅଛି ନା ନାହିଁ, କିଛି ସମସ୍ୟା?
ସଫିସିଏଣ୍ଟ ମାଲ ଅଛି। ଲୋକ ଖାଲି ଇତସ୍ତତ ହୁଅନ୍ତି, କିନ୍ତୁ ମାଲ ପ୍ରତି ଦୈନିକ ଯୋଡ଼େ ଲେଖା ଗାଡ଼ି ଆସୁଛି। ଲୋକ ଯେଉଁମାନେ ବୁକିଂ କରିଛନ୍ତି ଆରାମସେ ନେଉଛନ୍ତି, ଅଯଥା ଭିଡ଼ ଲଗାଉଛନ୍ତି, କିଛି ଫାଇଦା ନାହିଁ। ଆମେ ହୋମ୍ ଡେଲିଭରି ଦେଉଛୁ, ପ୍ଲସ୍ ଏଠି ଯିଏ ଆସୁଛି ସେ ଆରାମସେ ନେଇକି ଯାଉଛି।
ବୁକିଂର କେତେ ଦିନ ଭିତରେ ଆପଣମାନେ ଗ୍ୟାସ୍ ଆଭେଲେବଲ୍ କରାଉଛନ୍ତି?
ଆମେ 2 ଦିନ ଭିତରେ ହୋମ୍ ଡେଲିଭରି ଦେଇ ଦେଉଛୁ। ଆଉ ଯିଏ ବୁକିଂ କରିଛନ୍ତି ଏବଂ ଏ ବର୍ଷର ଶେଷ କୋଟା, ଯେଉଁମାନେ ବୁକିଂ କରିନାହାନ୍ତି ଆସୁଛନ୍ତି, ଯେଉଁମାନେ ବୁକିଂ ନ ହେଇଛି ବି ସେମାନେ ବି ଆସୁଛନ୍ତି। କିନ୍ତୁ ଯେଉଁମାନେ ବୁକିଂ କରିଛନ୍ତି ଆମେ ଆରାମସେ ତାଙ୍କୁ ଦେଉଛୁ ଗ୍ୟାସ୍।
ବୁକିଂରେ କିଛି ସମସ୍ୟା ଏବେ ଦେଖାଗଲାଣି, ଯାହା ଲୋକମାନେ ଅଭିଯୋଗ କରୁଛନ୍ତି ଯେ ବୁକିଂ କଲାବେଳେ ରିଜେକ୍ଟ ହେଇଯାଉଛି, ଯେହେତୁ ବହୁତ ଲୋକ ଚାହୁଁଛନ୍ତି ବୁକିଂ। ପ୍ୟାନିକ୍ ବାଇଂ ହେଉଛି କି? ଆପଣ ଦେଖୁଛନ୍ତି ଯେ ଲୋକମାନେ କିଛି ନ ବୁଝିକି ବୁକିଂ କରିବା ବ୍ୟସ୍ତ ହେଉଛନ୍ତି, ଗ୍ୟାସ୍ ସରିଯିବ, ଏଭଳି ଆପଣ ଅନୁଭବ କରୁଛନ୍ତି?
ନା, କିନ୍ତୁ ଆମ ପାଖରେ ମାଲ ଅଛି, ଗାଡ଼ି ଆସୁଛି, କିଛି ଅସୁବିଧା ନାହିଁ। ଲୋକ ଖାଲି ବ୍ୟସ୍ତ ହେଇକିରି ଏପଟ ସେପଟ ହେଇକିରି ଖାଲି ଭିଡ଼ ଜମାଉଛନ୍ତି। ବୁକିଂ ଟିକେ ଅନଲାଇନ୍ରେ ଟ୍ରବୁଲ୍ ବର୍ତ୍ତମାନ ଦେଉଛି, କିନ୍ତୁ ଅନଲାଇନ୍ରେ ବୁକିଂ ଆରାମସେ ନେଉଛି।
ଗାଡ଼ି କିଣିବାକୁ ଭାବୁଛନ୍ତି? ତାହେଲେ ଆସନ୍ତୁ କାର ବଜାର, ଯୋଉଠି ଆପଣଙ୍କୁ ମିଳିବ ଲୋ ପ୍ରାଇସ୍ କାର୍ ଠୁ ଆରମ୍ଭ କରି ଲକ୍ଜୁରିୟସ୍ କାର୍ସ, 10,000 କିଲୋମିଟର ପର୍ଯ୍ୟନ୍ତ ୱାରେଣ୍ଟି ଓ ଅଫୋର୍ଡେବଲ ପ୍ରାଇସ୍ ରେ। ଆଉ ହଁ, ଏବେ ଆପଣଙ୍କର ଫେଭରେଟ୍ କାର ବଜାରର ସେକେଣ୍ଡ ଆଉଟଲେଟ୍ ଖୋଲିଯାଇଛି ଅପୋଜିଟ୍ ଅଫ୍ ଏସୋଟିକ୍ ୱାର୍ଲଡ, ପାହାଳ, ଭୁବନେଶ୍ୱର। ତାହେଲେ ଏବେ ଲୋ ପ୍ରାଇସ୍ ରେ ଲକ୍ଜୁରିୟସ୍ କାର୍ କିଣନ୍ତୁ କେବଳ କାର ବଜାରରୁ।